ଲୋଇସିଂହା ବ୍ଲକ ପରିସରରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ ସୁହାସିନୀ।
ଲୋଇସିଂହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ପାଣି ଉଡୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲୋଇସିଂହା ତହସିଲଦାର ଟିକନୁ ପୁଟା, ଏବିଡିଓ କିଶୋର ଚନ୍ଦ୍ର ମାନସିଂ, ବୋଟନୀ ଅଧ୍ୟାପକ ଇନ୍ଦିରା ପ୍ରିୟଦର୍ଶିନୀ ତ୍ରିପାଠୀ ଯୋଗ ଦେଇଥିଲେ।
ଆଜି ଆମର ଏହି ଲୋଇସିଂହା ବ୍ଲକରେ 150ତମ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମର ଲୋଇସିଂହା ବ୍ଲକର ପ୍ରତ୍ୟେକ ME school, high school, college ସେମାନଙ୍କର ଛାତ୍ରଛାତ୍ରୀଙ୍କୁ ନେଇ ସଙ୍ଗୀତର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରଖାହେଇଛି ବନ୍ଦେ ମାତରମ୍ ଗୀତକୁ ନେଇ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଏହି ବନ୍ଦେ ମାତରମର ଗୀତ ସହିତ ଅନ୍ୟ ପ୍ରତିଯୋଗିତା ତଥା ଏସେ ରାଇଟିଂ, ଡ୍ରଇଂ ଏବଂ କୁଇଜ୍ କମ୍ପିଟିସନରେ ଭାଗ ନେଇଛନ୍ତି। ପ୍ରତ୍ୟେକ ସ୍କୁଲରୁ 15 ଜଣ ଲେଖାଏଁ ପାଖାପାଖି ପିଲା ଆସିଛନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ କୃତି ଛାତ୍ରୀମାନଙ୍କୁ ସେମାନଙ୍କୁ ଆମେ ପୁରସ୍କୃତ କରିବା ସହିତ ସେମାନେ ଏହି ବ୍ଲକରୁ ଗୋଟିଏ ଆମ୍ବାସଡ଼ର ହିସାବରେ ମନୋନୀତ ହୋଇ ଜିଲ୍ଲା 150ତମ।
ଏ କାର୍ଯ୍ୟକ୍ରମରେ ଲୋଇସିଂହା ବ୍ଲକର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବା ସହ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏଇଇ ସିଦ୍ଧାର୍ଥ ପାଢ଼ୀ, ଜିପିଡିଓ ସଞ୍ଜୟ ମାଝୀ, ପିଇଓ ସମାରୁ ଦଣ୍ଡସେନା ଉପସ୍ଥିତ ଥିଲେ। ଲୋଇସିଂହା ବ୍ଲକ ବିଭିନ୍ନ ପଞ୍ଚାୟତର ପିଇଓ, ସରପଞ୍ଚ, ଏଡିଓ ଓ ବ୍ଲକ ଷ୍ଟାଫ୍ ଉପସ୍ଥିତ ଥିଲେ। ପିଇଓ ଭିକାରୀ ଚରଣ କର୍ମୀ ଧନ୍ୟବାଦ ଅର୍ପଣ କରିଥିଲେ।